ଭୁବନେଶ୍ୱର ପରେ ରାଜ୍ୟର ପ୍ରଥମ ଥର ପାଇଁ ବ୍ରହ୍ମପୁରକୁ ଯାଇଛି କୋଭାକ୍ସିନ୍ ଟିକା। 1,40,000 ଡୋଜ୍ କୋଭାକ୍ସିନ୍ ଟିକା ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଗତକାଲି ଯାଇ ପହଞ୍ଚିଛି। ଏହା ପୂର୍ବରୁ କୋଭିସିଲ୍ଡ ଗଞ୍ଜାମରେ ଦିଆଯାଉଥିଲା। ଯେଉଁମାନେ କୋଭିସିଲ୍ଡର ପ୍ରଥମ ଡୋଜ୍ ନେଇଛନ୍ତି, ସେମାନେ ଦ୍ୱିତୀୟ ଡୋଜ୍ ଭାବେ ସେହି କୋଭିସିଲ୍ଡ ଟିକା ନେବେ। ହେଲେ ଯେଉଁମାନେ ଆଦୌ ନେଇନାହାନ୍ତି, ସେମାନେ କୋଭାକ୍ସିନ୍କୁ ପ୍ରଥମ ଡୋଜ୍ ଭାବରେ ନେଇପାରିବେ। ଏଣିକି ଜିଲ୍ଲାରେ ପ୍ରଥମ ଡୋଜ୍ କୋଭାକ୍ସିନ୍ ଟିକା ଦିଆଯିବ। ଏନେଇ ଟିକା ଷ୍ଟୋରେଜ୍ କେନ୍ଦ୍ରରୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା।
ଭୁବନେଶ୍ୱର ପରେ ରାଜ୍ୟରେ ପ୍ରଥମ ଥର ପାଇଁ ବ୍ରହ୍ମପୁରକୁ, ଅର୍ଥାତ୍ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ କୋଭାକ୍ସିନ୍ ଟିକା ଆସି ପହଞ୍ଚୁଛି। ଯେଉଁ ପ୍ରଥମ ଡୋଜ୍ ଦିଆଯିବ ସେଇମାନଙ୍କୁ କେବଳ କୋଭାକ୍ସିନ୍ ଟିକା ହିଁ ଦିଆଯିବାର ଯାହା ସୂଚନା ମିଳିଛି ଆମ ପାଖରେ ରହିଛି। ଏବଂ କୋଭାକ୍ସିନ୍ ଟିକା ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଟୀକାକରଣ ଆରମ୍ଭ ହୋଇଥିଲା, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କୋଭିସିଲ୍ଡ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ କୋଭାକ୍ସିନ୍ ଆସିଛି, କିନ୍ତୁ କୋଭିସିଲ୍ଡ ମଧ୍ୟ ଦିଆଯିବ। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବେ ସେମାନେ ପ୍ରଥମ ଯେହେତୁ କୋଭିସିଲ୍ଡ ନେଇଛନ୍ତି ସେମାନଙ୍କୁ କୋଭିସିଲ୍ଡ ଦିଆଯିବ ଏବଂ ଯେଉଁମାନେ ପ୍ରଥମ ଡୋଜ୍ ନେବେ ସେମାନଙ୍କୁ କୋଭାକ୍ସିନ୍ ଦିଆଯିବ। ଏଥିପାଇଁ ପାଖାପାଖି 1,40,000 ଡୋଜ୍ ବର୍ତ୍ତମାନ କୋଭାକ୍ସିନ୍ ଟିକା ଆସି ବ୍ରହ୍ମପୁରରେ ପହଞ୍ଚିଛି। ଏ ଯେଉଁ ଟିକା ଆସିଛି, ଏ ଟିକା କେବଳ ବ୍ରହ୍ମପୁର ସହରରେ ଦିଆଯିବ ନା ଜିଲ୍ଲାର ଅନ୍ୟ କାହା କେଉଁ କେଉଁ ଅଞ୍ଚଳକୁ ପଠାଯିବ, ଏ ସମ୍ପର୍କରେ ଜାଣିବା। ଆଚ୍ଛା, ବର୍ତ୍ତମାନ ଯେଉଁ କୋଭାକ୍ସିନ୍ ଆସି ପହଞ୍ଚିଛି, ତ କେତେ ଡୋଜ୍ ଆସି ପହଞ୍ଚିଛି? ଆଉ ଯେତେବେଳେ କୋଭିସିଲ୍ଡ ମଧ୍ୟ ଦିଆଯାଉଛି, ଏପଟେ କୋଭାକ୍ସିନ୍ ମଧ୍ୟ ଆସିଛି, ତ ଲୋକଙ୍କୁ କ'ଣ କହିବେ, କେଉଁମାନେ କୋଭାକ୍ସିନ୍ ନେବେ, କେଉଁମାନେ କୋଭିସିଲ୍ଡ ନେବେ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସାରା ରାଜ୍ୟରେ କୋଭିସିଲ୍ଡ ଦିଆଯାଉଥିଲା, ଠିକ୍ ସେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମଧ୍ୟ କୋଭିସିଲ୍ଡ ଭ୍ୟାକ୍ସିନ୍ ଦିଆଯାଉଥିଲା। କିନ୍ତୁ ସରକାର ନିଷ୍ପତ୍ତି ନେଲେ 2 ତାରିଖ ଦିନ ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦୁଇଟା ଭ୍ୟାକ୍ସିନ୍ ଆମେ ୟୁଜ୍ କରିବା। ତ ବର୍ତ୍ତମାନ ଆମେ କୋଭିସିଲ୍ଡ ଆଜି ପର୍ଯ୍ୟନ୍ତ ୟୁଜ୍ କରୁଥିଲୁ। ଭ୍ୟାକ୍ସିନେସନ୍ ହେବାକୁ ଥିବା ପ୍ରଥମ ଡୋଜ୍ ଯେଉଁମାନେ ନେବାକୁ ଚାହାନ୍ତି ସେମାନେ କୋଭାକ୍ସିନ୍ ଭ୍ୟାକ୍ସିନ୍ ହିଁ ପାଇବେ। କୋଭାକ୍ସିନ୍ ଭ୍ୟାକ୍ସିନ୍ ସେମାନଙ୍କ ପାଇଁ ଉପଲବ୍ଧ ହେବ। ଠିକ୍ ସେମିତି ଯେଉଁମାନେ ପ୍ରଥମ ଡୋଜ୍ କୋଭିସିଲ୍ଡ ନେଇଛନ୍ତି ସେମାନେ କୋଭିସିଲ୍ଡର ସେକେଣ୍ଡ ଡୋଜ୍ ନେଇପାରିବେ। ତ ଏଥିପାଇଁ ଯେଉଁ ସମୟ ବ୍ୟବଧାନ ଅଛି ଆମର କୋଭାକ୍ସିନ୍ ପାଇଁ, ଯେଉଁମାନେ ପ୍ରଥମ ଡୋଜ୍ ନେବେ କୋଭାକ୍ସିନ୍ ସେମାନେ 4 ସପ୍ତାହ ପରେ ବା 28 ଦିନ ପରେ, 4ରୁ 6 ସପ୍ତାହ ମଧ୍ୟରେ ସେମାନେ ଆମର କୋଭାକ୍ସିନ୍ ନେବେ ତାଙ୍କର ସେକେଣ୍ଡ ଡୋଜ୍ଟା। ଠିକ୍ ସେମିତି ଯେମିତି ଆମର କୋଭିସିଲ୍ଡ ପ୍ରଥମ ଡୋଜ୍ ଯେଉଁମାନେ ପାଇଛନ୍ତି 84 ଡେଜ୍ ପରେ ସେମାନେ କୋଭିସିଲ୍ଡ ଟିକା ପାଇବେ। ଆଉ ଯେଉଁମାନେ କୋଭିସିଲ୍ଡ ଅଲରେଡ଼ି ନେଇଯାଇଛନ୍ତି ସେମାନେ ସେକେଣ୍ଡ ଡୋଜ୍ କୋଭିସିଲ୍ଡ ହିଁ ନେବେ।
ଆଚ୍ଛା, ଏଠି ନିଶ୍ଚୟ ଭାବେ ପ୍ରଶ୍ନ ଉଠୁଛି, ଯେଉଁ 1,40,000 ଡୋଜ୍ ଆସିଛି, 1,40,000 ଆସିଛି, ତ ଇଏ ସବୁ ଗଞ୍ଜାମ ଜିଲ୍ଲାର ଅନ୍ୟ କେଉଁ କେଉଁ ଜାଗାକୁ ଯାଉଛି?
ଏଇଠୁ ଆମେ 22ଟା ବ୍ଲକ ଆମର ଅଛି, ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 3ଟା SDH ଅଛି ଏବଂ ବ୍ରହ୍ମପୁର ଅର୍ବାନ ମଧ୍ୟ ଅଛି। ଡିଷ୍ଟ୍ରିବ୍ୟୁସନ୍ ପ୍ଲାନ୍ କରିଦେଇଛୁ ଏବଂ ଡିଷ୍ଟ୍ରିବ୍ୟୁସନ୍ ପ୍ଲାନ୍ ଅନୁସାରେ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଚେଷ୍ଟା କରୁଛୁ। ମୋଷ୍ଟ ପ୍ରୋବାବଲି ଆମେ ସୋମବାର ପାଖରୁ ପ୍ଲାନ୍ କରୁଛୁ ଭ୍ୟାକ୍ସିନେସନ୍ ଆରମ୍ଭ କରିବା ପାଇଁ। ଯେହେତୁ ଏଇଟା ଗୋଟେ ନୂଆ ଭ୍ୟାକ୍ସିନ୍, ନୂଆ ଚ୍ୟାଲେଞ୍ଜ ଆମ ପାଇଁ, ସେଥିପାଇଁ ପାଇଲଟ ବେସିସ୍ରେ ଧୀରେ ଧୀରେ ଆମେ ଆରମ୍ଭ କରିବାକୁ ଚେଷ୍ଟା କରିବୁ। ଏବଂ ଏଇଟା ମୋ ତ ଡିସିସନ୍ ନାହିଁ, ଗଭର୍ଣ୍ଣମେଣ୍ଟ ଆମର ଗଞ୍ଜାମ ଆଡମିନିଷ୍ଟ୍ରେସନ୍ ଯାହା ଡିସିସନ୍ ନେବ ସେଇ ଅନୁସାରେ ଲୋକମାନଙ୍କୁ ଉପଲବ୍ଧ ହେବ ଭ୍ୟାକ୍ସିନ୍।
ନିଶ୍ଚୟ ଯେହେତୁ ଶୁଣୁଥିଲେ ଯେ କୋଭାକ୍ସିନ୍ ପ୍ରଥମ ଥର ପାଇଁ ରାଜ୍ୟରେ ଭୁବନେଶ୍ୱର ପରେ ବ୍ରହ୍ମପୁର ଆସି ପହଞ୍ଚିଛି ଏବଂ ଏହା ମଧ୍ୟ ଚ୍ୟାଲେଞ୍ଜ ରହିବ ଯେ ପ୍ରଥମ ଥର ପାଇଁ ଗୋଟେ ନୂଆ ଟୀକା ଆରମ୍ଭ କରାଯାଉଛି। ଏବଂ ପୁନର୍ବାର ମୁଁ ମଧ୍ୟ କହିଦେବା ପାଇଁ ଚାହିଁବି ଯେ ଯେଉଁମାନେ କୋଭିସିଲ୍ଡ ଟୀକାର ପ୍ରଥମ ଡୋଜ୍ ନେଇଛନ୍ତି ସେମାନେ କୋଭିସିଲ୍ଡ ହିଁ ନେବେ ଏବଂ ଯେଉଁମାନେ ଆଦୌ ଟୀକା ନେଇନାହାନ୍ତି ତେବେ ପ୍ରଥମ ଡୋଜ୍ ଭାବେ ସେମାନେ କୋଭାକ୍ସିନ୍ ନେବେ ଏବଂ ଠିକ୍ ତାର ସମୟ ଯେତିକି ଦିନ ରହିଛି ତାପରେ ପୁଣି କୋଭାକ୍ସିନ୍ ରହି ସେକେଣ୍ଡ ଡୋଜ୍ ନେବେ। କ୍ୟାମେରା ପର୍ସନ ପ୍ରଶାନ୍ତ ଅଶୋକ ବ୍ରହ୍ମା, ଓଟିଭି।